ଆସିଲା 2023-24 ପାଇଁ ଦେଶର ବଜେଟ୍। ଶସ୍ତା ହେବ ଖେଳଣା, cycle, auto, LED TV, mobile phone ଓ ବାୟୋଗ୍ୟାସ୍ ସହିତ ଜଡ଼ିତ ସମସ୍ତ ଦ୍ରବ୍ୟ। ମହଙ୍ଗା ହେଲା ସିଗାରେଟ୍, ଦେଶୀ କିଚେନ୍ ଚିମିନି। ବିଦେଶରୁ ଆସୁଥିବା ସୁନା, ରୂପା, ପ୍ଲାଟିନମର ବଢ଼ିବ ଦାମ। ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର, ବଢ଼ିଲା ଆୟକର ଛାଡ଼ ସୀମା। 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ କରୁଥିବା ଲୋକଙ୍କୁ ଦେବାକୁ ପଡ଼ିବନି କୌଣସି ଟିକସ। ଟ୍ୟାକ୍ସ ସ୍ଲାବରେ ବଡ଼ ପରିବର୍ତ୍ତନ, 2.5 ଲକ୍ଷ ପରିବର୍ତ୍ତେ 3 ଲକ୍ଷରୁ ହେବ ହିସାବ। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳାଙ୍କ ବିକାଶ ପାଇଁ ବଜେଟ୍ରେ ବ୍ୟାପକ ବ୍ୟବସ୍ଥା। 2023-24 ଆର୍ଥିକ ବର୍ଷ ପାଇଁ ବ୍ୟୟ ବରାଦ 45 ଲକ୍ଷ କୋଟି ଟଙ୍କା। ସରକାର କହିଲେ ବାଲାନ୍ସ ବଜେଟ୍, ନାଖୁସ ବିରୋଧୀ କହିଲେ ଗରିବଙ୍କ ପାଇଁ କିଛି ନାହିଁ। ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜୟ ମହାପାତ୍ର କହିଲେ ଆସାମୀକୁ ଧରି କେସ୍ କ୍ଲୋଜ୍ କରିବାକୁ ଚାଲିଛି ଚକ୍ରାନ୍ତ। ଗୋପାଳଙ୍କ ସହ ଗୁପ୍ତ ବୈଠକର ଗୁମର କଣ? ସାଲୁଜା ପୃଥ୍ୱୀରାଜ ବି ଆଣିଲେ ସାଂଘାତିକ ଅଭିଯୋଗ, ଜବାବ ରଖିଲା ବିଜେଡି। ସାମ୍ନାକୁ ଆସିଲା ମନ୍ତ୍ରୀ ନବ ଦାସଙ୍କ ସହ ଗୋପାଳଙ୍କ ପୁରୁଣା ଫଟୋ। ପାଖେ ପାଖେ ରହି ରେକି କରୁଥିବା ଚର୍ଚ୍ଚା। ଉଠିଲା ପ୍ରଶ୍ନ, ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଗୋପାଳ ଖୋଜୁଥିଲା ସୁଯୋଗ। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଅସୁସ୍ଥ, ଯକୃତ ନଷ୍ଟ ହୋଇଯାଇଥିବା କହିଲେ ଅଭିନେତା। ଲିଭର ପ୍ରତ୍ୟାରୋପଣ ପାଇଁ ଡାକ୍ତରଙ୍କ ପରାମର୍ଶ। ସହାୟତା ପାଇଁ ନିବେଦନ କଲେ ପରିବାର ଓ ବରିଷ୍ଠ କଳାକାର। ଏବଂ କନକ ନ୍ୟୁଜ୍ର ଦ ହେଲ୍ଥ କନକ୍ଲେଭ 2023, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଆହ୍ୱାନ। ଯୋଗଦେଲେ ଡାକ୍ତର ରଣଦୀପ ଗୁଲେରିଆ। ଓଡ଼ିଶାର ଅନେକ ଅଭିଜ୍ଞ ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବଜେଟ୍ରେ କ'ଣ ଶସ୍ତା ହେଲା ଆଉ କ'ଣ ମହଙ୍ଗା ହେଲା, ଏହାରି ଉପରେ ଜନସାଧାରଣଙ୍କର ନଜର ରହିଥାଏ, କାରଣ ଏହା ସିଧାସଳଖ ପକେଟ୍ ଉପରେ ପ୍ରଭାବ ପକାଏ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କଷ୍ଟମ ଡ୍ୟୁଟି, ସେସ୍ ଆଉ ସରଚାର୍ଜରେ ପରିବର୍ତ୍ତନ କରିଛନ୍ତି। ମୋବାଇଲ, କ୍ୟାମେରା ଲେନ୍ସ, ଖେଳଣା ଆଉ ବିଦ୍ୟୁତ୍ ଚାଳିତ ଯାନ ଶସ୍ତା ହୋଇଛି। ସେହିଭଳି ରୋଷେଇ ଚିମ୍ନି, ସିଗାରେଟ୍, ସୁନା, ରୂପା ଆଉ ହୀରା ମହଙ୍ଗା ହୋଇଛି।
ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଏପ୍ରିଲ 1ରୁ ଲାଗୁ ହେବ। ଆଉ ଏହା ଲାଗୁ ହେଲେ ଆପଣଙ୍କ ଖର୍ଚ୍ଚ ତାଲିକାରେ ଅନେକ ପରିବର୍ତ୍ତନ ମଧ୍ୟ ଆସିବ। ତେବେ ଏପ୍ରିଲ ମାସରୁ କ'ଣ ମହଙ୍ଗା ହେବ ଆଉ କ'ଣ ଶସ୍ତା ହେବ, ସେ ନେଇ ଲୋକଙ୍କ ମଧ୍ୟରେ ଏବେଠାରୁ ଉତ୍କଣ୍ଠା ପ୍ରକାଶ ପାଇଛି।
ସାଧାରଣ ବଜେଟ୍ରେ ଲୋକଙ୍କ ଆଶା ରହିଥାଏ କ'ଣ ଶସ୍ତା ହେବ, କ'ଣ ମହଙ୍ଗା। ଏହା ସିଧାସଳଖ ଆପଣଙ୍କ ଖର୍ଚ୍ଚ ଉପରେ ପ୍ରଭାବ ପକାଇବ। ବଜେଟ୍ ଭାଷଣ ବେଳେ କେନ୍ଦ୍ରମନ୍ତ୍ରୀ କଷ୍ଟମ ଡ୍ୟୁଟି, ସେସ୍ ଓ ସରଚାର୍ଜରେ ପରିବର୍ତ୍ତନ କରିଛନ୍ତି। ଖେଳନା ଉପରେ ସୀମା ଶୁଳ୍କକୁ କମାଯାଇ 13% କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା କ'ଣ ହେବ ଶସ୍ତା। ଖେଳନା, mobile phone, cycle, mobile camera lens, automobile, ବିଦ୍ୟୁତ୍ ଚାଳିତ ଯାନ, lithium battery, LED TV, biogas ସହ ଜଡ଼ିତ ସାମଗ୍ରୀ, ରବର।
ବଜେଟ୍ରେ ସିଗାରେଟ୍ ଉପରେ ଲାଗିଥିବା ଶୁଳ୍କକୁ 16% କରାଯାଇଛି ଆଉ ରୂପା ଉପରେ କଷ୍ଟମ ଡ୍ୟୁଟିକୁ ବଢ଼ାଇ ଦେଇଛନ୍ତି ସରକାର।
ସେହିଭଳି ମହଙ୍ଗା ହେବାକୁ ଥିବା ସାମଗ୍ରୀଗୁଡ଼ିକ ହେଉଛି ସିଗାରେଟ୍, ସୁନା, ପ୍ଲାଟିନମ୍, ରୂପା, ହୀରା, ପିତ୍ତଳ, ବିଦେଶୀ ଖେଳନା, ରୋଷେଇ ଚିମିନି, ଏକ୍ସରେ ମେସିନ୍, କପଡ଼ା।
Export competitiveness of marine products, particularly shrimps, duty is being reduced on key inputs for domestic manufacture of shrimp feed. India is a global leader, as I said in Part A, in cutting and polishing of natural diamonds, contributing about three-fourths of the global turnover by value.
କେନ୍ଦ୍ର ବଜେଟ୍ରେ ଆଶା କରାଯାଉଥିଲା ମଧ୍ୟବିତ୍ତଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ କିଛି କରିବେ। ବର୍ତ୍ତମାନ ବଜେଟ୍ ଆସିବା ପରେ ଏନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, Kanak news. ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ରହିଥିଲା ସମସ୍ତଙ୍କର ନଜର। ଜନତାଙ୍କ ଉତ୍କଣ୍ଠା ଭିତରେ ବଜେଟ୍କୁ ଅମୃତ କାଳର ବଜେଟ୍ର ଆଖ୍ୟା ଦେଇ ସପ୍ତରଖିର ଯାହାକି ତତ୍ତ୍ୱ କହିଛନ୍ତି ଅର୍ଥମନ୍ତ୍ରୀ। ମୋଦି ସରକାରଙ୍କ 7ଟି ପ୍ରମୁଖ ପ୍ରସଙ୍ଗ ଯଥା ସାମଗ୍ରିକ ବିକାଶ, ଭିତ୍ତିଭୂମି ଓ ନିବେଶ ଓ ଦକ୍ଷତା ବିକାଶ ପରି ପ୍ରସଙ୍ଗ, ଯାହାକୁ ବଜେଟ୍ରେ ପ୍ରାଥମିକତା ଦେଇଛନ୍ତି ନିର୍ମଲା ସୀତାରମଣ।
ସାରା ଦେଶର ନଜର ଅଟକି ରହିଥିଲା ନିର୍ବାଚନ ପୂର୍ବରୁ ଆସୁଥିବା ବଜେଟ୍ ତଥା ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ରେ।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶବାସୀଙ୍କୁ କ'ଣ ଭେଟି ଦେବେ? ଜନତାଙ୍କ ଏହି ଉତ୍କଣ୍ଠା ଭିତରେ ବଜେଟକୁ ଅମୃତକାଳର ବଜେଟର ଆଖ୍ୟା ଦେଇ ସପ୍ତଋଷିର ତଥ୍ୟ କହିଛନ୍ତି ଅର୍ଥମନ୍ତ୍ରୀ। ଏହି ସପ୍ତଋଷି ହେଉଛି ମୋଦି ସରକାରଙ୍କ ସାତଟି ପ୍ରମୁଖ ପ୍ରସଙ୍ଗ, ଯାହାକୁ 2023ରୁ 24 ଆର୍ଥିକ ବଜେଟରେ ପ୍ରାଥମିକତା ଦେଇଛନ୍ତି ନିର୍ମଳା ସୀତାରମଣ।
Extension of period of tax benefits to funds
ସାମଗ୍ରିକ ବିକାଶ, ଲକ୍ଷ୍ୟର ଅନ୍ତିମ ଯାଏ ପହଞ୍ଚିବା, ଭିତ୍ତିଭୂମି ଓ ନିବେଶ, ଦକ୍ଷତା ବିକାଶ, ସବୁଜ ବିପ୍ଳବ, ଯୁବଶକ୍ତି, ଆର୍ଥିକ ବିକାଶ। ଦେଶର ସାମଗ୍ରିକ ବିକାଶକୁ ଲକ୍ଷ୍ୟରେ ରଖି ଏହି ସାତୋଟି ପ୍ରସଙ୍ଗ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅମୃତକାଳର ଏହି ପ୍ରଥମ ବଜେଟ୍ ବିକଶିତ ଭାରତର ସଂକଳ୍ପକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
Priorities of this budget. The budget adopts the following seven priorities. They complement each other and act as the Saptarishi guiding us through the Amrit Kal. Inclusive development, reaching the last mile, infrastructure and investment, unleashing the potential, green growth, youth power, and financial sector. I now speak on the priority number one, inclusive development. The government's philosophy of Sabka Saath, Sabka Vikas has facilitated inclusive development covering in specific farmers, women, youth, OBCs, scheduled castes, scheduled tribes, Divyangjan and economically weaker sections, and overall priority for the underprivileged.
ଯେଉଁ ସାତୋଟି ପ୍ରସଙ୍ଗକୁ ବଜେଟରେ ପ୍ରାଥମିକତା ଦିଆଯାଇଛି, ତାହା ସାମଗ୍ରିକ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଦକ୍ଷତା ବିକାଶ ଏବଂ ଯୁବଶକ୍ତିର ବିକାଶ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ସେହିପରି ଆୟକର ବ୍ୟବସ୍ଥାରେ ସଂସ୍କାର, ଶିକ୍ଷା ଓ ଦକ୍ଷତା ବିକାଶ, କୃଷି ଓ ବୈଷୟିକ ଜ୍ଞାନକୌଶଳ, ମହିଳାଙ୍କ ବିକାଶ, ଗ୍ରାମାଞ୍ଚଳର ବିକାଶ ଉପରେ ଚଳିତ ବଜେଟରେ ଗୁରୁତ୍ୱ ଦିଆଯାଇଛି।
Digital public infrastructure for agriculture. Digital public infrastructure for agriculture will be built as an open source, open standard, and interoperable public good. This will enable inclusive farmer-centric solutions through relevant information services for crop planning and health, improved access to farm inputs, credit and insurance, help for crop estimation, market intelligence, and support for growth of agri-tech industry and startups.
Budget ଉପସ୍ଥାପନ ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ବଜେଟ୍ ବଞ୍ଚିତ ଲୋକଙ୍କୁ ପ୍ରାଥମିକତା ଦେଉଛି। ଦେଶ ନିର୍ମାଣରେ ଲୋକଙ୍କ ସହଭାଗିତାକୁ ପ୍ରୋତ୍ସାହନ ଦିଆଯାଇଛି। ବଜେଟ୍ ଗ୍ରାମୀଣ ଅର୍ଥନୀତିର ବିକାଶରେ ଏହି ବଜେଟ୍ ମୂଳଦୁଆ ପକାଇବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
Union territories to promote
अमृत काल का ये पहला बजट विकसित भारत के विराट संकल्प को पूरा करने के लिए एक मजबूत नींव का निर्माण करेगा। ये बजट वंचितों को वरीयता देता है। ये बजट आज की एस्पिरेशनल सोसाइटी, गांव, गरीब, किसान, मध्यम वर्ग, सभी के सपनों को पूरा करेगा।
ଏପଟେ କେନ୍ଦ୍ରୀୟ ବଜେଟକୁ କର୍ପୋରେଟ ବଜେଟ୍ କହି ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଆଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ତାକୁ ଦୃଷ୍ଟିରେ ରଖି ମୋଦି ସରକାର ବଜେଟ୍ ପ୍ରସ୍ତୁତ କରିଛନ୍ତି। ଏଥିରେ ସାଧାରଣ ଲୋକଙ୍କ ପାଇଁ କିଛି ନାହିଁ।
बजट जो मोदी सरकार ने पेश की है, ये तो दो चार राज्यों के इलेक्शन चुनाव को देखकर ही उन्होंने पेश किया है। तो ये तो इलेक्शन स्पीच है और वो इलेक्शन स्पीच 15 दिन पहले से ही शुरू किए हैं।
ତେବେ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ ବେଳେ କହିଛନ୍ତି, ଦେଶର ଅର୍ଥନୀତି ସଠିକ୍ ଧାରାରେ ଉଜ୍ଜଳ ଭବିଷ୍ୟତ ଆଡ଼କୁ ଅଗ୍ରସର ହେଉଛି।
Implementing many programs for green fuel, green energy,
Bureau report, Kanak News.
Green mobility, green buildings.
ମଧ୍ୟବିତ୍ତଙ୍କ ପକେଟକୁ ଅଧିକ ଟଙ୍କା ରଖିବା ପାଇଁ ପ୍ରୟାସ କରିଛନ୍ତି ଅର୍ଥମନ୍ତ୍ରୀ। ଅର୍ଥାତ୍ ଆୟକର ଛାଡ଼ ସୀମାକୁ ବଢ଼ାଇଛନ୍ତି। 2023-2024 ଆର୍ଥିକ ବର୍ଷରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ରୋଜଗାରରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ଏଥିସହିତ ନୂଆ ରେଜିମ୍ରେ ଟ୍ୟାକ୍ସ ସ୍ଲାବକୁ ପରିବର୍ତ୍ତନ କରାଯାଇଛି। ପୂର୍ବରୁ 2.5 ଲକ୍ଷ ଟଙ୍କା ଆୟ ଉପରେ ଶୂନ ଟିକସ ଥିଲା, ଏବେ ଏହାକୁ 3 ଲକ୍ଷ କରାଯାଇଛି। ପାଞ୍ଚଟି ସ୍ଲାବରେ ଟିକସ ହାରକୁ ବଣ୍ଟାଯାଇଛି।
ବଢ଼ିଲା ଆୟକର ଛାଡ଼ ସୀମା। ବାର୍ଷିକ 7 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼। 2.5 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବଢ଼ିଲା ଶୂନ୍ୟ ଟିକସ ସ୍ଲାବ। ମଧ୍ୟବିତ୍ତକୁ ଆଶ୍ୱସ୍ତ କଲେ ଅର୍ଥମନ୍ତ୍ରୀ। 2023-24 ସାଧାରଣ ବଜେଟ୍ରେ ଟିକସ ସ୍ଲାବରେ ବଡ଼ ପରିବର୍ତ୍ତନ କରାଯାଇଛି। ବ୍ୟକ୍ତିଗତ ଆୟକର ଛାଡ଼ ସୀମାକୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 5 ଲକ୍ଷ ଟଙ୍କା ଥିଲା। 2020ରେ ଆସିଥିବା ଏହି ନୂଆ ଟ୍ୟାକ୍ସ ରେଜିମ୍ରେ ଟ୍ୟାକ୍ସ ସ୍ଲାବକୁ ବଦଳାଇ ଦେଇଛନ୍ତି କେନ୍ଦ୍ର ସରକାର। ନଜର ପକାନ୍ତୁ ନୂଆ ଟ୍ୟାକ୍ସ ସ୍ଲାବ ଉପରେ। ଶୂନରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟିକସ ନାହିଁ। 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ 5%, 6 ଲକ୍ଷରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 10%, 9 ଲକ୍ଷରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 15%, 12 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଏବଂ 15 ଲକ୍ଷ ଟଙ୍କାରୁ ଅଧିକ ଆୟ ଉପରେ 30% ଟିକସ ଲଗାଯାଇଛି।
Currently, those with income up to 5 lakh do not pay any tax, do not pay any income tax in both old and new regimes. I propose to increase the rebate limit to 7 lakhs in the I propose to increase the rebate limit to 7 lakh in the new tax regime. Thus, persons in the new tax regime with income up to 7 lakhs will not have to pay any tax at all. The second proposal relates to middle class individuals. I had introduced in the year 2020 the new personal income tax regime with six income slabs starting from 2.5 lakh. I propose to change the tax structure in this regime by reducing the number of slabs to five with a conducive
ଏହି ପାଞ୍ଚଟି ଆୟକର ସ୍ଲାବ କେବଳ ନୂଆ ରେଜିମ୍ ପାଇଁ ଲାଗୁ ହେବ। ପୁରୁଣା ଆୟକର ରେଜିମ୍ ପୂର୍ବ ଭଳି ଅପରିବର୍ତ୍ତିତ ରଖାଯାଇଛି। ତେବେ ସର୍ବାଧିକ ଟିକସ ହାରକୁ କମାଇଛନ୍ତି ଅର୍ଥମନ୍ତ୍ରୀ। ସରଚାର୍ଜକୁ ମିଶାଇ ସର୍ବାଧିକ ଟିକସ ହାର 42.7%ରୁ 39%କୁ ହ୍ରାସ କରାଯାଇଛି। ଅର୍ଥାତ୍ ଆୟ ଯେତେ ଅଧିକ ହେଲେ ବି ସରଚାର୍ଜକୁ ମିଶାଇ ଟିକସ ହାର 39% ହିସାବରେ ଦେବାକୁ ହେବ। ଏହାସହ ବାର୍ଷିକ 15,50,000 ଟଙ୍କା କିମ୍ବା ତାଠାରୁ ଅଧିକ ଦରମା ପାଉଥିଲେ 52,500 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ ମିଳିବ।
Inclusive development.
ଏବେ ନଜର ପକାଇବା ନୂଆ ଟ୍ୟାକ୍ସ ସ୍ଲାବରେ କେମିତି ମିଳିବ ଫାଇଦା। ବଜେଟ୍ ଉପସ୍ଥାପନ ବେଳେ ନିର୍ମଳା ସୀତାରମଣ କହିଛନ୍ତି, ବାର୍ଷିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଆଦୌ ଟିକସ ପଡ଼ିବନି। ବାର୍ଷିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେଉଥିଲେ ଆୟକର ବାବଦରେ ଦେବାକୁ ପଡ଼ିବ 45,000 ଟଙ୍କା। ପୂର୍ବରୁ ଏଥିପାଇଁ 60,000 ଟଙ୍କା ଦେବାକୁ ପଡୁଥିଲା। 10 ଲକ୍ଷ ଆୟ ହେଉଥିଲେ ଏବେ ଦେବାକୁ ପଡ଼ିବ 60,000 ଟଙ୍କା। ପୂର୍ବରୁ 75,000 ଟଙ୍କା ପଡୁଥିଲା। 11 ଲକ୍ଷରେ ଦେବାକୁ ପଡ଼ିବ 75,000 ଟଙ୍କା। ପୂର୍ବରୁ ଦେବାକୁ ହେଉଥିଲା 95,000 ଟଙ୍କା। 12 ଲକ୍ଷରେ ଦେବାକୁ ପଡ଼ିବ 90,000। ପୂର୍ବରୁ 1,15,000 ଦେବାକୁ ପଡୁଥିଲା। ବାର୍ଷିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ହେଉଥିଲେ ଦେବାକୁ ପଡ଼ିବ 1.5 ଲକ୍ଷ ଟଙ୍କା। ପୂର୍ବରୁ 1,87,500 ଟଙ୍କା ଦେବାକୁ ପଡୁଥିଲା। Bureau report, Kanak News.
ବଜେଟ୍ରେ ଅଧିକାଂଶ କ୍ଷେତ୍ର ବର୍ଗକୁ ଛୁଇଁବାକୁ ଚେଷ୍ଟା କରିଛନ୍ତି ନିର୍ମଳା ସୀତାରମଣ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ଘୋଷଣା ଭାବରେ 157ଟି ନୂଆ ନର୍ସିଂ କଲେଜ ଖୋଲାଯିବାକୁ ଘୋଷଣା ହୋଇଛି। ଶିକ୍ଷା କ୍ଷେତ୍ରରେ ପାଖାପାଖି 3.5 ଲକ୍ଷ ଆଦିବାସୀ ଛାତ୍ରଙ୍କ ପାଇଁ 740ଟି ଏକଲବ୍ୟ ମଡେଲ ସ୍କୁଲ ଖୋଲିବା କଥା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେପଟେ ଚଳିତ ଆର୍ଥିକ ବର୍ଷରେ ଚାଷୀଙ୍କୁ 20 ଲକ୍ଷ କୋଟିର ଋଣ ପାଇଁ ଲକ୍ଷ୍ୟ ରଖାଯାଇଛି। ବିକଳ୍ପ ଇନ୍ଧନର ପ୍ରୟୋଗ ଉପରେ ଗୁରୁତ୍ୱ ଦେବା ପାଇଁ ଗୋବର୍ଦ୍ଧନ ସ୍କିମ୍ରେ 500 ପ୍ଲାଣ୍ଟ ସ୍ଥାପନ କରାଯିବ।
ଯେତେବେଳେ ସାରା ବିଶ୍ୱରେ କରୋନା ଓ ୟୁକ୍ରେନ ରୁଷ ଯୁଦ୍ଧର ପ୍ରଭାବ ପଡ଼ିଛି, ବିଶ୍ୱ ଅର୍ଥନୀତି ଧିମେଇ ଚାଲିଛି, ଠିକ୍ ଏପରି କିଛି କଷ୍ଟକର କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ସମୟରେ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ ସମାଜ ଏବଂ ଅର୍ଥନୀତି ପ୍ରାୟ ସବୁ ବର୍ଗକୁ ଛୁଇଁବାକୁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ। ଶିକ୍ଷା, ସ୍ୱାସ୍ଥ୍ୟ, ଡିଜିଟାଲ ଯୋଗାଯୋଗ, ଗ୍ରୀନ୍ ଏନର୍ଜି, ଆଦିବାସୀ କଲ୍ୟାଣ ପରି ପ୍ରସଙ୍ଗ ଉପରେ ଫୋକସ୍ ଦିଆଯାଇଛି। ନଜର ପକାନ୍ତୁ କେଉଁ ସେକ୍ଟର ପାଇଁ ବଜେଟ୍ରେ କ'ଣ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଘୋଷଣା। ସ୍ୱାସ୍ଥ୍ୟ ପାଇଁ 89,155 କୋଟି ଟଙ୍କାର ବଜେଟ୍। 157ଟି ନୂଆ ନର୍ସିଂ କଲେଜ ଖୋଲାଯିବ। ଏବେ ଥିବା ମେଡିକାଲ କଲେଜରେ ଏହି ନର୍ସିଂ କଲେଜ ପ୍ରତିଷ୍ଠା ହେବ। ଦେଶରେ ଆଇସିଏମ୍ଆର୍ ଲ୍ୟାବ୍ ସଂଖ୍ୟା ବଢ଼ିବ। 2047 ସୁଦ୍ଧା ଏନିମିଆର ମୂଳୋତ୍ପାଟନ ଲକ୍ଷ୍ୟ।
ଏନିମିଆ ପ୍ରଭାବିତ ଆଦିବାସୀ ଅଞ୍ଚଳରେ 40 ବର୍ଷର 7 କୋଟି ଲୋକଙ୍କର କରାଯିବ screening.
Facilities in select ICMR labs, Indian Council for Medical Research labs, will be made available for research by public and private medical college faculty and private sector R&D teams for encouraging collaborative research and innovation.
ଶିକ୍ଷା ପାଇଁ ଆଗାମୀ ରୋଡ୍ ମ୍ୟାପ୍। 2023-24 ଶିକ୍ଷାବର୍ଷ ପାଇଁ 1,12,000 କୋଟି ଟଙ୍କାର ବଜେଟ୍। ସ୍କୁଲ ଶିକ୍ଷା ପାଇଁ 68,804 କୋଟି ଟଙ୍କା, ଉଚ୍ଚଶିକ୍ଷା ପାଇଁ 44,094 କୋଟି ଟଙ୍କା। ଆଦିବାସୀଙ୍କ କଲ୍ୟାଣ ପାଇଁ 3 ବର୍ଷରେ ଖର୍ଚ୍ଚ ହେବ 15,000 କୋଟି ଟଙ୍କା। ପାଖାପାଖି 3.5 ଲକ୍ଷ ଆଦିବାସୀ ଛାତ୍ରଙ୍କ ପାଇଁ ଖୋଲିବ 740ଟି ଏକଲବ୍ୟ ମଡେଲ ସ୍କୁଲ। ଏହି ସ୍କୁଲଗୁଡ଼ିକରେ 38,800 ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ଶିଶୁ ଓ ଯୁବବର୍ଗଙ୍କ ପାଇଁ ଡିଜିଟାଲ ଲାଇବ୍ରେରୀ ନିର୍ମିତ ହେବ। ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ ଏହି ଲାଇବ୍ରେରୀ ଖୋଲାଯିବ। ପିଲାମାନଙ୍କୁ ବୟସ ଅନୁସାରେ ଆଞ୍ଚଳିକ ଓ ଇଂରାଜୀ ଭାଷାରେ ପୁସ୍ତକ ପ୍ରଦାନ କରାଯିବ।
Eklavya Model Residential Schools. In the next 3 years, Center will recruit 38,800 teachers and support staff for the 740 Eklavya Model Residential Schools.
କୃଷକଙ୍କ ପାଇଁ ସ୍ୱତନ୍ତ୍ର ଲକ୍ଷ୍ୟ। ଚଳିତ ଆର୍ଥିକ ବର୍ଷରେ ଚାଷୀଙ୍କୁ 20 ଲକ୍ଷ କୋଟିର ଋଣ ପାଇଁ ଲକ୍ଷ୍ୟ। ଏଗ୍ରିକଲଚର ଏକ୍ସେଲରେଟର ଫଣ୍ଡ ପ୍ରତିଷ୍ଠା ହେବ। ଏଗ୍ରି ଷ୍ଟାର୍ଟଅପକୁ ଏହା ପ୍ରୋତ୍ସାହନ ଦେବ। 1 କୋଟି ଚାଷୀଙ୍କୁ ପ୍ରାକୃତିକ ଫାର୍ମିଂ ପାଇଁ 10,000 ବାୟୋ ଇନଫର୍ମ ସେଣ୍ଟର ସ୍ଥାପନ ହେବ। ମତ୍ସ୍ୟପାଳନ କ୍ଷେତ୍ରରେ ପ୍ରୋତ୍ସାହନ ପାଇଁ 6,000 କୋଟିର ବରାଦ।
The agricultural credit target will be increased to 20 lakh crores with focus on animal husbandry, dairy and fisheries. We will launch a new sub-scheme of PM Matsya Sampada Yojana, which is an existing scheme, but we launch a new sub-scheme with targeted investment of 6,000 crores to further enable activities of fishermen.
ବିକାଶରେ ବିନିଯୋଗ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବିକାଶ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯିବ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସହରୀ ବିକାଶରେ ବ୍ୟବହାର ହେବ। ଏଆଇ ପାଇଁ ଏକ ରାଷ୍ଟ୍ରୀୟ ଡାଟା ସେଣ୍ଟର ପ୍ରତିଷ୍ଠା କରାଯିବ। ଡିଜିଲକର ବ୍ୟବସ୍ଥାକୁ ଆହୁରି ସହଜ ଓ ସରଳ କରାଯିବ। ପ୍ୟାନ୍ କାର୍ଡକୁ ପରିଚୟ ପତ୍ର ଭାବେ ଗୁରୁତ୍ୱ ମିଳିବ। କେୱାଇସି ପ୍ରକ୍ରିୟାକୁ ସରଳ କରାଯିବ। 5G ବିକାଶ ପାଇଁ 100 ରିସର୍ଚ୍ଚ ଲ୍ୟାବ୍ ପ୍ରତିଷ୍ଠା ହେବ।
Centers of Excellence for Artificial Intelligence. For realizing the vision of Make AI in India and Make AI Work for India, 3 centers of excellence for artificial intelligence will be set up in top educational institutions.
Green energy ଉପରେ ଗୁରୁତ୍ୱ। ନ୍ୟାସନାଲ ହାଇଡ୍ରୋଜେନ ପ୍ରୋଜେକ୍ଟ ପାଇଁ 19,700 କୋଟି। ବିକଳ୍ପ ଇନ୍ଧନର ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯିବ। ଗୋବର୍ଦ୍ଧନ ସ୍କିମ୍ରେ 500 ପ୍ଲାଣ୍ଟ ସ୍ଥାପନ କରାଯିବ। ଏଥିପାଇଁ 10,000 କୋଟିର ଆବଣ୍ଟନ। 1 କୋଟି ଚାଷୀଙ୍କୁ ପ୍ରାକୃତିକ ଫାର୍ମିଂ ପାଇଁ 10,000 ବାୟୋ ଇନଫର୍ମ ସେଣ୍ଟର ସ୍ଥାପନ ହେବ। ଅନ୍ୟ କିଛି ବିଶେଷ ନିଷ୍ପତ୍ତି। ଏହା ସହ ପ୍ରଧାନମନ୍ତ୍ରୀ କୌଶଳ ଯୋଜନାରେ 47 ଲକ୍ଷ ଯୁବକଙ୍କୁ ତାଲିମ ଦେବାକୁ ଲକ୍ଷ୍ୟ। ଏହି ସମୟରେ ତାଲିମ ନେଉଥିବା ଯୁବକଙ୍କୁ ଭତ୍ତା ମିଳିବ। ମହିଳା ସମ୍ମାନ ବଚତ ଯୋଜନାର ଶୁଭାରମ୍ଭ। ଏଥିରେ 2 ଲକ୍ଷ ପର୍ଯ୍ୟନ୍ତ ଜମାରେ 7.5% ସୁଧ ମିଳିବ।
Introduce the bill.
Bureau report, Kanak News.
ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ଯେତିକି ଯେତିକି ଆଗଉଛି, ସେତିକି ସେତିକି ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ଧୀରେ ଧୀରେ ସ୍ପଷ୍ଟ ହେଉଛି ଅଭିଯୁକ୍ତ ଗୋପାଳ ଦାସ କେମିତି ନବ ଦାସଙ୍କୁ ମାରିବାକୁ ବହୁଦିନ ହେଲା ସୁଯୋଗ ଖୋଜୁଥିଲା। ପୂର୍ବରୁ ମଧ୍ୟ ନବ ଦାସଙ୍କ ସୁରକ୍ଷାରେ ବାରମ୍ବାର ନିୟୋଜିତ ହେଉଥିଲେ ଗୋପାଳ ଦାସ। ଆଉ ନବ ଦାସଙ୍କୁ ଜୀବନରୁ ମାରିଦେବାକୁ ପୂର୍ବରୁ ବି ଯୋଜନା କରିଥିବା କଥା ସାମ୍ନାକୁ ଆସିଛି।
ଏହି ଫଟୋ କହୁଛି ମନ୍ତ୍ରୀ ନବ ଦାସଙ୍କ କେତେ ନିକଟତର ଥିଲା ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ। ଜଣେ ତଳସ୍ତରର ପୋଲିସ କର୍ମଚାରୀ ହୋଇଥିଲେ ବି ତାଙ୍କୁ ବେଶ ଭଲ ଭାବରେ ଚିହ୍ନିଥିଲେ ମନ୍ତ୍ରୀ ନବ ଦାସ। ନଜର ପକାନ୍ତୁ କେମିତି ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ପାଖେ ପାଖେ ରହିଛନ୍ତି ଗୋପାଳ ଦାସ। ଆଉ କାର୍ଯ୍ୟକ୍ରମ ଶେଷ ହେବା ପରେ ମନ୍ତ୍ରୀ ଯିବା ସମୟରେ ଉଭୟ ହସି ହସି କଥା ହେଉଛନ୍ତି। ଅର୍ଥାତ୍ ଫଟୋରୁ ସ୍ପଷ୍ଟ ହେଉଛି ମନ୍ତ୍ରୀ ନବ ଦାସ ଦୀର୍ଘ ଦିନ ହେବ ଗୋପାଳ ଦାସଙ୍କୁ ଜାଣିଥିଲେ। ଝାରସୁଗୁଡ଼ାରେ ଦୀର୍ଘ ବର୍ଷ କାର୍ଯ୍ୟ କରିବା କାରଣରୁ ସେ ବି ମନ୍ତ୍ରୀଙ୍କୁ ଜାଣିଥିଲେ ଆଉ ମନ୍ତ୍ରୀଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖିଥିଲେ।
ତେବେ ଯେଉଁ ଫଟୋଗ୍ରାଫ୍ସ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ଫଟୋଗ୍ରାଫ୍ସ ହିଁ ବୟାନ କରୁଛି ଯେ କେମିତି ବିଭିନ୍ନ ସମୟରେ ନବ ଦାସଙ୍କ ପାଖାପାଖି ସେ ରହୁଥିଲେ। ଏବଂ ଯଦି ଫଟୋକୁ ଦେଖିବେ, ବିଭିନ୍ନ ସମୟରେ ଯେତେବେଳେ ତାଙ୍କର ପିଏସ୍ଓ ରହୁଥିଲେ, ପିଏସ୍ଓଙ୍କ ପାଖାପାଖି ହିଁ ଗୋପାଳ ରହୁଥିଲେ। ତ ଗୋପାଳର ମୁଣ୍ଡରେ କ'ଣ ଗୋଟେ ବୁଦ୍ଧି କ'ଣ ଚଲେଇଥିଲେ ଏବଂ ତାଙ୍କ ମୁଣ୍ଡରେ କ'ଣ ଚାଲିଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଗୋଟେ କଥା କୁହାଯାଉଛି, ଯେଉଁ ସୂତ୍ରରୁ ଖବର ମିଳୁଛି, ଏବେ କେବଳ ଏଇଥରକ ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ସେ ଆଟେମ୍ପ୍ଟ କରିଛି ତାଙ୍କୁ ହତ୍ୟା କରିବା ପାଇଁ ବା ତାଙ୍କୁ ଗୁଳି ମାରିବା ପାଇଁ ଆଟେମ୍ପ୍ଟ କରିଛି। ତ ଯେଉଁଥିରେ କି ଫଟୋକୁ ଦେଖିଲେ ଆପଣ ସହଜରେ ଅନୁମାନ କରାଯାଇପାରିବ।
ନବଙ୍କ ପାଖେ ପାଖେ ରହୁଥିଲେ ଗୋପାଳ, ମାରିବାକୁ ଖୋଜୁଥିଲେ ସୁଯୋଗ। ପୋଲିସ ହୋଇଥିବାରୁ ମନ୍ତ୍ରୀଙ୍କ ପାଖେ ପାଖେ ରହିବା ଗୋପାଳଙ୍କ ପାଇଁ ସହଜ ହୋଇଥିଲା। ଆଉ ଏସବୁ ଭିତରେ ତାଙ୍କୁ ମାରିବାକୁ ସେ ସୁଯୋଗ ଖୋଜୁଥିଲେ। କ୍ରାଇମବ୍ରାଞ୍ଚର ପଚରାଉଚରା ବେଳେ ଅଭିଯୁକ୍ତ ଗୋପାଳ ଏମିତି କିଛି କଥା ମାନିଥିବା ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେଦିନ ନବ ଦାସଙ୍କ ମୁଣ୍ଡକୁ ଗୁଳି କରିବାକୁ ଯୋଜନା କରିଥିଲେ ଗୋପାଳ, କିନ୍ତୁ ନବ ଦାସ ଗାଡ଼ିରୁ ଉଠିଯିବାରୁ ତାଙ୍କ ଛାତିରେ ଗୁଳି ବାଜିଥିଲା। ଗୋପାଳଙ୍କ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ ହୋଇଛି। କଲ୍ରୁ ବହୁତ କିଛି ତଥ୍ୟ ମିଳିଛି। ତେବେ କାହିଁକି ଗୁଳି ମାରିଲେ ତାହା ସ୍ପଷ୍ଟ ହୋଇନଥିବାରୁ ଅଭିଯୁକ୍ତକୁ 4 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏହି ସମୟରେ ହତ୍ୟା କରିବାର କାରଣ ଖୋଜିବ ବୋଲି ଜଣାପଡ଼ିଛି।
ବିଭିନ୍ନ ସମୟରେ ସେ ନବଙ୍କ ଉପରେ ଆଖି ରଖୁଥିଲେ, ହୁଏତ କୌଣସି ନା କୌଣସି ଜାଗାରେ ଯଦି ତାଙ୍କୁ ଗୋଟେ ସୁଯୋଗ ମିଳିବ ତାର ସେ ଫାଇଦା ଉଠେଇବେ, ଏଇ ଚକ୍କରରେ ମଧ୍ୟ ରହୁଥିଲେ ଏଥିରୁ ଜଣାପଡ଼ୁଛି। ଏବଂ ଯାହାକି କ୍ରାଇମବ୍ରାଞ୍ଚ ସୂତ୍ରରୁ ଯେଉଁ ଖବର ମିଳୁଛି ଯେ ଗୋପାଳ ଏକଥା ମଧ୍ୟ ବୟାନ କରିଛି ଯେ ପ୍ରଥମ ଥର ନୁହେଁ, ବାରମ୍ବାର ତାଙ୍କୁ ଟାର୍ଗେଟ କରିଛି। କିନ୍ତୁ ଗୋପାଳ କାହିଁକି ଟାର୍ଗେଟ କରୁଥିଲା ନବ ଦାସକୁ ସେ କଥା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିପାରୁନାହିଁ। ଏବଂ ନବ ଦାସଙ୍କୁ କାହିଁକି ସେ ହତ୍ୟା କଲା, ଏହା ପଛରେ କୌଣସି ଅଦୃଶ୍ୟ ଶକ୍ତି କାମ କରୁଛି କି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି।
ତଦନ୍ତ ଜାରି ରହିଥିବା ବେଳେ ମନ୍ତ୍ରୀଙ୍କ ପିଏସ୍ଓଙ୍କୁ ନିଲମ୍ବନ କରାଯାଇଛି। ବ୍ରଜରାଜନଗର ଥାନା ଅଧିକାରୀଙ୍କୁ ମଧ୍ୟ ବଦଳି କରାଯାଇଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅଜୟ ଓ ଗୌତମଙ୍କ ସହ ବିକ୍ରମ ମହାପାତ୍ର, ଦେବାଶିଷ କବି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନକ ନ୍ୟୁଜ୍ର ଦ ହେଲ୍ଥ କନକ୍ଲେଭ 2023ରେ ଯୋଗ ଦେଇଛନ୍ତି ଦେଶର ସୁନାମଧନ୍ୟ ଡାକ୍ତର ରଣଦୀପ ଗୁଲେରିଆ। କୋଭିଡ ସମୟରେ ଦେଶକୁ ମହାମାରୀ ସମ୍ପର୍କରେ ସଚେତନ କରୁଥିବା ଡାକ୍ତର ଗୁଲେରିଆ ନିଜର ସୁଚିନ୍ତିତ ମତାମତ ଦେଇଛନ୍ତି। ଏଥିସହିତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଆହ୍ୱାନ ଓ ତାକୁ କେମିତି ସାମ୍ନା କରିବାକୁ ହେବ ସେ ସମ୍ପର୍କରେ ରାଜ୍ୟର ପ୍ରମୁଖ ଚିକିତ୍ସାବିତ୍ ନିଜର ମତ ରଖିଛନ୍ତି।
ହେଲ୍ଥ କନକ୍ଲେଭରେ ଡକ୍ଟର ଗୁଲେରିଆ ସ୍ୱାସ୍ଥ୍ୟ ସମ୍ପର୍କରେ ରଖିଲେ ସୁଚିନ୍ତିତ ମତାମତ। ହେଲ୍ଥ କନକ୍ଲେଭରେ ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୁଲେରିଆ ଦେଶର ଜଣେ ଜଣାଶୁଣା ଡାକ୍ତର। କୋଭିଡ ସମୟରେ ଦେଶକୁ ମହାମାରୀ ସମ୍ପର୍କରେ ସଚେତନ କରୁଥିଲେ। ଜନସଚେତନତା କାର୍ଯ୍ୟକ୍ରମର ନେତୃତ୍ୱ ବି ନେଇଥିଲେ। ଗୁଲେରିଆଙ୍କ ସହ ବାର୍ତ୍ତାଳାପ କରିଥିଲେ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ ସୁବ୍ରତ ବାଗଚି। ଆଲୋଚନା ସମୟରେ ଗୁଲେରିଆ ଅନେକ ସୁଚିନ୍ତିତ ମତାମତ ଦେଇଥିଲେ।
It will change the way medicine is practiced as far as technology is concerned. One of the things that we saw was
But do we risk losing empathy in the process?
Yes, so that is what I'm trying to hint at, that medicine still is a science and art. And would you say that since science has progressed, art is not important today? I think it's even more important today, because although science has progressed a lot and we are having AI and all of this coming in, the person will go to a doctor who empathizes with him, who understands his problem, and who really wants the patient to be all right. And that's why even if you have your computer-based diagnosis, an individual will be happy only to talk to another individual who empathizes with you.
The health କନକ୍ଲେଭରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଆହ୍ୱାନ ଓ ତାକୁ କିଭଳି ସାମ୍ନା କରିବାକୁ ହେବ ସେ ସମ୍ପର୍କରେ ରାଜ୍ୟର ପ୍ରମୁଖ ଚିକିତ୍ସାବିତ୍ ନିଜର ମତ ରଖିଥିଲେ। ରାଜ୍ୟର ଅନେକ ଅଭିଜ୍ଞ ଡାକ୍ତର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ବିଷୟରେ ଆଲୋଚନା କରିଛନ୍ତି। ଜଟିଳ ରୋଗର କାରଣ ଓ ନିରାକରଣ, ଟେକ୍ନୋଲୋଜି ଦ୍ୱାରା କିଭଳି ଚେହେରା ବଦଳାଯାଇପାରୁଛି, ଲିଭର ସମସ୍ୟା ଓ ଏହାର ସମାଧାନ ଓ ସୁସ୍ଥ ରହିବାର ସୂତ୍ର ଭଳି ଅନେକ ବିଷୟରେ କନକ୍ଲେଭରେ ଆଲୋଚନା କରାଯାଇଛି। କ୍ୟାନ୍ସର ଉପରେ ବି ଡାକ୍ତରମାନେ ମତାମତ ଦେଇଛନ୍ତି।
But one thing that has happened, as Dr. Guleria said, the concentration has gone away from clinical medicine to investigative medicine. As I demonstrated in this case, that investigation did not provide him with a diagnosis. It was simple clinical examination that gave the diagnosis.
ଆପଣ ନିଜର ବଡି, ନିଜର ଅର୍ଗାନ, ନିଜର tissue, so it will not be rejected.
ଯଦି ଏଇଟା ବାହାରୁ କିଛି ହେଉଥାନ୍ତା, ଯେମିତି ଆପଣ କହିଲେ any other substance that will be treated as a foreign body and that will be body will try to throw that out, react against that.
Who are coming forward with screening protocols of their own. Early diagnosis possible ଅଛି. As correctly told, very severe and bad cancer like gastric cancer, if diagnosed early, stage 1 ରେ or early stage cancer ରେ, survival rate is more than 95%.
ସ୍ୱାସ୍ଥ୍ୟ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଦି ହେଲ୍ଥ କନକ୍ଲେଭ 2023ର ଆୟୋଜନ କରାଯାଇଥିଲା। Bureau report, Kanak news.